କେତେ କ୍ଷତିକାରକ ହୋଇପାରେ ଆମୋନିୟମ ନାଇଟ୍ରେଟ୍? ବେରୁଟ ବିସ୍ଫୋରଣର ମୁଖ୍ୟ କାରଣ କ'ଣ? 6 ବର୍ଷ ପୂର୍ବରୁ ଲେବାନନର ରାଜଧାନୀ ବେରୁତର ତଟରେ ଜବତ କରାଯାଇଥିବା ଜାହାଜରୁ ପ୍ରାୟ 3000 ଟନ୍ ଆମୋନିୟମ ନାଇଟ୍ରେଟ୍ ମିଳିଥିଲା। ସେବେଠାରୁ ଏହି ନାଇଟ୍ରେଟ୍କୁ ସଂଗ୍ରହ କରି ବନ୍ଦର ପାଖରେ ଥିବା ଏକ ୱେୟାରହାଉସ୍ରେ ରଖାଯାଇଥିଲା। ଗତ 4 ତାରିଖ ମଙ୍ଗଳବାର ଦିନ ଆମୋନିୟମ ନାଇଟ୍ରେଟ୍ ରଖାଯାଇଥିବା ଏହି ଭଣ୍ଡାର ବା ୱେୟାରହାଉସ୍ରେ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଅତି ଭୟଙ୍କର ଥିଲା। ଦେଖୁ ଦେଖୁ ପ୍ରାୟ ଅନେକ ଲୋକଙ୍କ ଜୀବନ ଚାଲିଯାଇଥିଲା। ଏହି ବିସ୍ଫୋରଣରେ ପ୍ରାୟ 4000 ଲୋକ ପ୍ରଭାବିତ ମଧ୍ୟ ହୋଇଥିଲେ। ରାଷ୍ଟ୍ରପତି ମାଇକେଲ ଇଓନ କହିଥିଲେ, ଏହି ବିସ୍ଫୋରଣ ହେବା ଅସମ୍ଭବ। 2750 ଟନ୍ ନାଇଟ୍ରେଟ୍ ଅସୁରକ୍ଷିତ ଭାବରେ ରଖାଯାଇଥିବା ରାଷ୍ଟ୍ରପତି ସ୍ୱୀକାର କରିନଥିଲେ। ଏତେ ବଡ଼ ବିସ୍ଫୋରଣ କିପରି ହୋଇପାରେ ବୋଲି କହିଥିଲେ। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏହି ଆମୋନିୟମ ନାଇଟ୍ରେଟ୍ କ'ଣ ଓ ଏହା କିପରି ମାରାତ୍ମକ, ଜାଣିବା ଏହି ରିପୋର୍ଟରେ। ଆମୋନିୟମ ନାଇଟ୍ରେଟ୍ ଧଳା ରଙ୍ଗର ଏକ ପଦାର୍ଥ, ଯାହାର ବ୍ୟବହାର ବାଣିଜ୍ୟ ଭିତ୍ତିକ ଓ ଔଦ୍ୟୋଗିକ ସ୍ତରରେ ଅଧିକ ମାତ୍ରାରେ ଉତ୍ପନ୍ନ ହୋଇଥାଏ। ଏହାର ଅଧିକ ବ୍ୟବହାର ନାଇଟ୍ରୋଜେନର ସ୍ରୋତ ହିସାବରେ ଜମିର ଉର୍ବରତା ପାଇଁ କରାହୋଇଥାଏ। ଏହା ସହିତ ଖଣି କାମରେ ବା ଖଣି ଉଦ୍ୟୋଗରେ ବିସ୍ଫୋରକ ତିଆରି କରିବାରେ ଏହାର ବ୍ୟବହାର କରାଯାଏ। ୟୁନିଭର୍ସିଟି କଲେଜ ଅଫ୍ ଲଣ୍ଡନର କେମିଷ୍ଟ୍ରି ପ୍ରଫେସର ଆନ୍ଦ୍ରେ ସେଲାଙ୍କ ମତରେ ଏହା ଭୂମି ବା ଜମିରୁ ଅତି ସହଜରେ ମିଳିନଥାଏ। ଏହା ଏକ ସିନ୍ଥେଟିକ୍ ପଦାର୍ଥ, ଯାହାକୁ ଆମୋନିଆ ଓ ନାଇଟ୍ରେଟ୍ ଏସିଡ୍ର ପ୍ରତିକ୍ରିୟାରେ ତିଆରି କରାଯାଇଥାଏ। ଆମୋନିୟମ ନାଇଟ୍ରେଟ୍ର ଉତ୍ପାଦ ସାରା ବିଶ୍ୱରେ ହୋଇଥାଏ ଓ ଏହାର କିଣା ମୂଲ୍ୟ ଖୁବ୍ ଶସ୍ତା ଅଟେ, କିନ୍ତୁ ଏହାକୁ ଷ୍ଟୋର କରି ରଖିବା ଏକ ବଡ଼ ସମସ୍ୟା। ପୂର୍ବରୁ ଆମୋନିୟମ ନାଇଟ୍ରେଟ୍ କାରଣରୁ ଅନେକ ସମୟରେ ବଡ଼ ଓ ଭୟଙ୍କର ଦୁର୍ଘଟଣା ହୋଇଛି। ପ୍ରଫେସରଙ୍କ କହିବା ଅନୁସାରେ ଆମୋନିୟମ ନାଇଟ୍ରେଟ୍କୁ ରଖିବାରେ କୌଣସି ଅସୁବିଧା ହୁଏ ନାହିଁ, କିନ୍ତୁ ଏହାକୁ ଯଦି ଅଧିକ ପରିମାଣରେ ନେଇ ଅଧିକ ସମୟ ପର୍ଯ୍ୟନ୍ତ ରଖିବେ, ଏହା ଖରାପ ହୋଇଯାଇଥାଏ। ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ରଖିଲେ ଏହା ଶୁଖିଯାଏ ଓ ଶେଷରେ ଏକ ବଡ଼ ଚଟାଣର ଆକାର ଧାରଣ କରେ, ଯାହାକି ଏହାର ବିଷାକ୍ତ ରୂପ। ପରେ ଏହା ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରେ ଓ ଏହା ବିସ୍ଫୋରଣ ହୋଇଥାଏ। ବିସ୍ଫୋରଣର ଧୂଆଁ ଅତ୍ୟନ୍ତ ବିଷାକ୍ତ ଅଟେ, ଯାହାକି ବାଦଲରେ ମିଶି ବାୟୁମଣ୍ଡଳକୁ ମଧ୍ୟ ଦୂଷିତ କରିଥାଏ। ଯେପରିକି ବେରୁଟରେ ବିସ୍ଫୋରଣ ହୋଇଥିଲା, ଏହାର ବିଷାକ୍ତ ଧୂଆଁ ବେରୁତର ଆକାଶକୁ ମଧ୍ୟ ବିଷାକ୍ତ କରିଦେଇଥିଲା। କିନ୍ତୁ ଅଧିକ ପବନ ଚାଲୁଥିବା ସ୍ଥାନରେ ଏହି ବିଷାକ୍ତ ଧୂଆଁର ପ୍ରଭାବ କମ୍ ହୋଇପାରେ ବୋଲି ୟୁନିଭର୍ସିଟି କଲେଜ ଅଫ୍ ଲଣ୍ଡନର କେମିଷ୍ଟ୍ରି ପ୍ରଫେସର ଆନ୍ଦ୍ରେ ସେଲେ କହିଛନ୍ତି। Bureau report, ATN news.